ମେଷ ରାଶି, Three of Pentacles, the Queen of Cups, the Wheel of Fortune। ଭାଗ୍ୟ ବି ସାଥୀ ଦେବ, ଆଜି ଖୁସି ରହିବେ, ଖାଦ୍ୟ ବି ପସନ୍ଦର ମିଳିଯିବ, କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ କରିବା ପାଇଁ କି ଚାହୁଁଥିଲେ ଆଜି ସେ ଦିଗରେ ବି କରିପାରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ। ଆପଣଙ୍କ ପାଖରେ ଯେତିକି ସାମାନ ଅଛି ବା ଯେତିକି କାପାସିଟି ଅଛି ସେତିକି ଭିତରେ ରୁହନ୍ତୁ। ଆଜି କିଛି ଏକ୍ସଟ୍ରା କରିବାକୁ ଚାହାନ୍ତୁ ନାହିଁ, କୌଣସି ଜିନିଷରେ ଲୋଭ ବି କରନ୍ତୁ ନାହିଁ, ଫସିଯିବେ। କିଛି ଆପଣଙ୍କ ଲାଇଫ୍ର ଆଜି କିଛି ରିପିଟ୍ ହେବ। ଅନ୍ନେସେରୀ କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହୁଅନ୍ତୁ ନାହିଁ, ବରଂ ତ୍ୟାଗ କରିଦିଅନ୍ତୁ। କୌଣସି ଲୋଭକୁ ଆଜି କଣ୍ଟ୍ରୋଲ କରନ୍ତୁ, ନଚେତ ଆପଣ କିଛି ମିଷ୍ଟେକ୍ କରି ବସିବେ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଚନ୍ଦନ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Wands, Five of Wands, Four of Cups ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି। ଯଦି ବି ଆପଣ ଜାଣିପାରିଛନ୍ତି ଆନ୍ସର୍, ତଥାପି ବି କୋଶ୍ଚିନ୍ ଆଜି ଆପଣ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ ଏଫର୍ଟ ଦେବେ, ଗୁଡ୍ ନ୍ୟୁଜ୍ ବି ମିଳିବ ଆପଣଙ୍କ ପାଇଁ। ଯେଉଁ କାମକୁ ଥରେ ହେଇଥିଲା, ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆଜି ସେଇ ଜିନିଷରେ ପୁଣି ଆପଣଙ୍କ ସାମ୍ନାକୁ ଆସୁଛି। ଆପଣ ଏହାକୁ ବହୁତ ଭଲ ଭାବରେ କମ୍ଫର୍ଟେବୁଲ୍ ୱେରେ ଆପଣ ସେ କାମକୁ ହ୍ୟାଣ୍ଡେଲ୍ କରିନେବେ। ବ୍ୟାଙ୍କ ଫାଇନାନ୍ସ ଦିଗ ଆଜି ଭଲ ରହିବ। ଏ ଦିଗରେ ଯଦି କାମ ଅଛି କିଛି କରିପାରନ୍ତି। ଆପଣଙ୍କର ଭାଇଙ୍କର ଯଦି ହେଲ୍ଥ କିଛି ଇସ୍ୟୁ ଥିଲା, ଭାଇ ଭଉଣୀଙ୍କର ଏ ହେଲ୍ଥ ଇସ୍ୟୁ ଓଭର ହେବ। ଆପଣଙ୍କୁ ଆଜି ଅଫିସ୍ କାମକୁ ନେଇକି ନୂଆ କିଛି ଆଇଡ଼ିଆ ଆସିବ ମାଇଣ୍ଡରେ, ଆପଣ ନୂଆ ଷ୍ଟେପ୍ କିଛି ନେବେ, ବିଜି ରହିବେ ଆଉ ଖୁସି ବି ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Pentacles, the Page of Cups, the Knight of Wands। ଆପଣଙ୍କୁ ଆଜି ଯାତ୍ରା କରିବାକୁ ଅଛି, କିଛି ମେସେଜ୍ ବି ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଜିଡ଼ ହୁଅନ୍ତୁ ନାହିଁ, ଫୋକସ୍ କରନ୍ତୁ ଯେଉଁ କାମ ଡ୍ୟୁଟି ଅଛି ତାକୁ କରିବା ପାଇଁକି। ଆଜି ବହୁତ ବିଜି ରହିବେ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଆଉ କ୍ୟାରିୟର ରିଲେଟେଡ଼୍ ଆପଣ ଯେତେ ପରିଶ୍ରମ କରିବେ, ସେତେ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଦାୟିତ୍ୱକୁ ଆପଣଙ୍କୁ ଆଜି ମିଳିଥିଲା ଆଉ ସେ ଦାୟିତ୍ୱକୁ ଠିକ୍ ଭାବରେ କରିନାହାନ୍ତି, ନେଗ୍ଲେକ୍ଟ କରିଛନ୍ତି, ଆଜି ୟାରି ଉପରେ କିଛି ଆପଣ ଷ୍ଟେପ୍ ନେବେ। କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଅନ୍ନେସେରୀ କଥାରେ ଫସିଯିବେ, ଆଜି କେୟାରଫୁଲ୍ ରୁହନ୍ତୁ। ଯଦି ବି ଯେଉଁମାନଙ୍କର କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ମିଳୁଛି, ଏ ବିଷୟରେ ଆପଣ ଆଜି ନିଶ୍ଚୟ କିଛି ଷ୍ଟେପ୍ ନିଅନ୍ତୁ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Magician card, the King of Swords, the World card, ବହୁତ ଭଲ କାର୍ଡ଼। ଆପଣ ଆଜି ନିଜ ଅନୁସାରେ ଲାଇଫ୍ ଲିଡ୍ କରିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ବସ୍ ମଧ୍ୟ ଆପଣଙ୍କର ଅଫିସର ଆଜି ସହଯୋଗ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ମିଟିଂ କରନ୍ତୁ, ଆପଣଙ୍କର କାମ ଭଲ ହେଇଯିବ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଭାଗ୍ୟର କିଛି ଚେଞ୍ଜ ହେବ। ଦୂରଯାତ୍ରା ସମ୍ବନ୍ଧରେ ଯେଉଁମାନଙ୍କର କାମ ଚାଲିଛି କି କଥାବାର୍ତ୍ତା ଚାଲିଛି, ଏ ଦିଗ ଆଜି କିଛି ଲାଭ ମିଳିବ। ଅଟକି ଯାଇଥିବା କାମ ଆଜି ସୁରୁଖୁରୁରେ ହେଇଯିବ। ଏମିତି ବି ଆଜି ନୂଆ ଉତ୍ସାହ ଖୁସି ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ଚଢ଼ାଇଥିବା ତୁଳସୀ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Six of Cups, Two of Swords, the Chariot card। ଏଇ କାର୍ଡ଼ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି ଟୁ ଅଫ୍ ସୋର୍ଡସ୍ ବି ରିଭର୍ସ ଆସୁଛି। ଆପଣ ଆଜି ବ୍ଲାଇଣ୍ଡ ହେଇକି କିଛି କାମ କରନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି ଚେଞ୍ଜ ହେଇଯିବ, ମାଇଣ୍ଡ ବି ଚେଞ୍ଜ ହେବ। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନେବେ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରେଇବେ ନାହିଁ। ଆପଣ ଚିଡ଼ିଯିବେ, ବିରକ୍ତ ହେଇଯିବେ, କିନ୍ତୁ ପ୍ରାକ୍ଟିକାଲ ହୁଅନ୍ତୁ। ଯେଉଁ ଜିନିଷ କରିବା ପାଇଁ ଅଛି, ଯେଉଁ କାମ କରିବା ପାଇଁ ଅଛି, ତାକୁ କରିବେ। ଚିଡ଼ିକି ରାଗିକି କଲେ କାମର ଠିକ୍ ଭାବରେ ହେବ ନାହିଁ। ଯଦି ବି କୌଣସି ଲିଟିଗେସନରେ କାମ ଅଛି କରିବା ପାଇଁକି, ଆପଣ କାହାକୁ ସେୟାର କରନ୍ତୁ। ନିଜେ ସବୁ ଅଧିକ ପ୍ରେସର ନେଇକି କରନ୍ତୁନି, ହେଲ୍ଥର କିଛି ଇସ୍ୟୁ ଆସିବ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ପରିବର୍ତ୍ତନ ହେବ। ଆପଣ ଆଜି ଫାଇନାନ୍ସକୁ ନେଇକି ଅବଶ୍ୟ କିଛି ଏଇ ଦିଗରେ ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଶାଗ କି ଘାସ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Pentacles, Five of Swords, Ten of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ବିଜି ରହିବେ। ଏଇ କାମ କରିବି, ସେଇ କାମ କରିବି, କାମରେ କାମରେ ସମୟ ଚାଲିଯିବ। ଏକ ଦାୟିତ୍ୱ ମିଳିବ, କିଛି ପ୍ରେସର ରହିବ। ହେଲେ ବି ଆପଣ କୌଣସି ଜିନିଷ ପାଇଛନ୍ତି, କୌଣସି କାମ ଆଚିଭମେଣ୍ଟ ହେଇଛି ଆପଣଙ୍କର, ଟିକେ ଶାନ୍ତି ଫିଲ୍ କରିପାରିବେ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯେତିକି କାମ ଅଛି, ଇମ୍ପୋର୍ଟାଣ୍ଟ କାମ ଆଗ ଫାଷ୍ଟ କରି ନିଅନ୍ତୁ। ଯଦି କିଛି ଫର୍ମ ଫିଲ୍ଅପ୍ କରିବାକୁ ଅଛି, କ୍ୟାରିୟର ରିଲେଟେଡ଼୍ କାହାକୁ କଥା ହେବାକୁ ଅଛି, ନିଶ୍ଚୟ ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ମହିଳାମାନେ ବିଜି ରହିବେ, କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ 108 ଥର, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ରଙ୍ଗ ନ୍ୟୁଜ୍ ଶୁଣିପାରନ୍ତି, ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ଆପଣଙ୍କର କୌଣସି କାମ ଆଜି ପୋଷ୍ଟପୋଣ୍ଡ ହେଇପାରେ କିମ୍ବା ଆପଣଙ୍କର ହାତରୁ ଚାଲି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ତ କେୟାର ବହୁତ ନିଅନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିପାରନ୍ତି, ଶତ୍ରୁ ପୀଡ଼ା ଅଛି। ତା ସହିତ ଆପଣଙ୍କର ଅନେକ ପେଣ୍ଡିଂ କାମକୁ ମଧ୍ୟ କରିବାକୁ ଅଛି। ତା ସହିତ ଆପଣ ଲେଜି ବି ଅଛନ୍ତି। ସବୁ କେମିତି କମ୍ପ୍ଲିଟ୍ ହେବ, ସେଥିପାଇଁ କି ଆପଣ ଯେତିକ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଯେଉଁ କାମ ଅତି ଇମ୍ପୋର୍ଟାଣ୍ଟ ଅଛି, ସେ କାମ ଆଗ କରିନିଅନ୍ତୁ। ଯାହା ବି ହେଉ, ଆଗକୁ ଆପଣଙ୍କୁ ବହୁତ ଖୁସି ଲାଗିବ। ନହେଲେ ଆଜି ବହୁତ ଟାଇମ୍ ୱେଷ୍ଟ ହେବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Judgement card, the Hierophant, Five of Pentacles। A card indicate କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ। କୌଣସି ଆଇଡ଼ିଆଲ ଲୋକଙ୍କ ସହିତ ଆଜି ଇଣ୍ଟରାକ୍ଟ ବି ହେବ। କାମ ଆଜି ବହୁତ ଭଲ ଭାବରେ ହେଇଯିବ। କିଛି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, କିଛି କାମ କରିବାକୁ ଚାହୁଁଛନ୍ତି, ଆଜି ନିଶ୍ଚୟ ହିଁ କରନ୍ତୁ। ଆପଣଙ୍କୁ ଆଜି ଷ୍ଟୁଡେଣ୍ଟ ମାନେ କିଛି ପ୍ରଶଂସା ମିଳିବ। କୌଣସି ଆଡ଼ମିସନ୍ ହେବା କିମ୍ବା କିଛି କାମ ଥିଲା, ଇମ୍ପୋର୍ଟାଣ୍ଟ କାମ, ଆଜି ନିଶ୍ଚୟ ଏ କାର୍ଯ୍ୟ କରିନିଅନ୍ତୁ। ଯଦି ପିଲାମାନଙ୍କୁ ନେଇକି କିଛି ବ୍ୟସ୍ତ ଥିଲେ ବା ଟେନସନ୍ରେ ଥିଲେ, ଆଜି ଟେନସନ୍ ବି ଓଭର ହେବ। କିଛି ଏଣ୍ଟରଟେନମେଣ୍ଟର କାର୍ଯ୍ୟ କିଛି ହେଇଯିବ। ଯେଉଁମାନେ ଏଇ ଫିଲ୍ଡରେ କିଛି କାମ କରୁଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ସନ୍ତାନ ସମ୍ବନ୍ଧିତ ତ ଖୁସି ମିଳିବ। ତା ସହିତ ଫ୍ରେଣ୍ଡମାନଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ବି କଟେଇବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Wands, the Page of Wands, the High Priest। A card, High Priestess, A card indicate କରୁଛି ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଆପଣଙ୍କ ପାଖରେ ଅଛି। ଆଜି ଆପଣ ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ। ଫେଡ଼ଅପ୍ ହେଇଯାଇଥିଲେ କୌଣସି କାର୍ଯ୍ୟକୁ ନେଇକି, ଆଜି ସେଇଥିରୁ ବାହାରି ଆସିବା ପାଇଁକି ଚାହିଁବେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି, ୟାକୁ କରିବା ପାଇଁକି କି ହେଲ୍ପ ବି କରିବେ। ଆଜି ଏନର୍ଜେଟିକ୍ ରହିବେ, ନିଜ ଉତ୍ସାହର କିଛି କାମ କରିବେ। ଆଉ ଯେତେ ଏଫର୍ଟ ଦେବେ, ଯେତେ ପରିଶ୍ରମ କରିବେ, କାମ ଆପଣଙ୍କର ସେତେ ସୁନ୍ଦର ହେବ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି କିଛି ଟେନସନ୍ ଥିଲେ ଇଏ ବି ଆଜି ଓଭର ହେବ।
ଜଷ୍ଟ ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ଯାତ୍ରା ବି ଭଲ ରହିବ। ଆଜି କାମ କିଛି ବିଗିଡ଼ି ଯାଇଥିବା କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଉତ୍ସାହର ସହିତ କାମ ଆଜି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Cups, the Death card, the Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୁଡ୍ ନ୍ୟୁଜ୍ ମିଳିବ, ଯାତ୍ରା ବି ଭଲ ରହିବ। ଆପଣଙ୍କର ଆଜି କୌଣସି ଚେଞ୍ଜ ମଧ୍ୟ ହେବ। କିଛି ମ୍ୟାଟରକୁ ନେଇକି ଆପଣ ବ୍ୟସ୍ତ ଥିଲେ ଆଜି ବ୍ୟସ୍ତତାରୁ ବାହାରି ଆସିବେ। ଆପଣଙ୍କର ଓନ୍ ଏଫର୍ଟରେ ମଧ୍ୟ କାମ ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ, ବ୍ୟାଙ୍କ ଏଇ ସମ୍ବନ୍ଧିତ କାମ ମଧ୍ୟ ଆପଣ ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଏଇ ଦିଗ ବି ଭଲ ହେଇଯିବ। କୌଣସି ବ୍ୟକ୍ତିକୁ ନେଇକି ଆପଣ ଟେନସନ୍ ଥିଲେ ଆଜି ଟେନସନ୍ ବି ଓଭର ହେବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ମ୍ୟାଟରକୁ ନେଇକି ଇସ୍ୟୁ ଥିଲା, ଆଜି ଇସ୍ୟୁ ବି ଓଭର ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁକି ଆଜି କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଆଜି ଅଧିକ ଟିକେ ବଢ଼ିଯିବ। କଥାବାର୍ତ୍ତା, କଳି ଝଗଡ଼ା କିଛି ହେଇପାରେ। ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଫ୍ୟାମିଲି ଲାଇଫ୍ରେ ଆଜି ଡିଷ୍ଟର୍ବ ରହିବେ। କୌଣସି ଛୋଟ କଥାକୁ ନେଇକି ଆପଣ ଆଜି କଳି ଝଗଡ଼ା ଏସବୁ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟକୁ ନେଇକି ବି ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର ବି କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଫାଇନାଲ୍ କରିବାକୁ ଚାହୁଁଥିଲେ ଆଜି ଫାଇନାଲ୍ ନ କରିକି ଯେତିକି ହେଉଛି କଣ୍ଟିନ୍ୟୁଟି ରଖନ୍ତୁ। ନିଜର କେୟାର ନିଅନ୍ତୁ। ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆଜି କଥାବାର୍ତ୍ତାକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।